ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଛୁ ମୁଁ ଯିବା ପାଇଁ ଆମର ଗୋବରୀ ନଦୀ ବିଣ୍ଟି ଜାଲ ବସେଇଛନ୍ତି, ଆମ ଘର ପାଖରୁ 1 କିଲୋମିଟର ଦୂରତା ହେବ। ତ ସେଠି ଭଲ ମୁଁ ଶୁଣିବାକୁ ପାଇଛି ବାଳିଆ ପଡ଼ୁଛନ୍ତି। ତ କେଜି ଫୋନ୍ କରିଥିଲି, କହୁଛନ୍ତି 70 ଟଙ୍କା ଲେଖା। ତ ଯିବା ଦେଖିବା, ପ୍ରବଳ ମାଛ ପଡ଼ୁଛନ୍ତି, ପୁରା କୁଇଣ୍ଟାଲ କୁଇଣ୍ଟାଲ ସବୁ ବେପାରୀ ନେଉଛନ୍ତି। ତ ଆମେ ଖାଇବା ପାଇଁ 2 କିଲୋ 2.5 କିଲୋ ଭଳି ଗୋଟେ ମାଛ ଆଣିବା। ଖାସ୍ କରିକି ଆମ ଗୋବରୀ ନଈର ମାଛ ଯିଏ ଖାଇଛନ୍ତି ସେ ଭାଇ ଜାଣିଥିବେ, କାରଣ ଗୋବରୀ ନଈର ମାଛ ସବୁଠାରୁ ଟେଷ୍ଟ ତା'ର ନିଆରା। ଆମର ଆପଣଙ୍କର ଯେଉଁ ଲୁଣା ହେଉ ଯେକୌଣସି ମାଛ ଠାରୁ ଟେଷ୍ଟଟା ସବୁଠୁ ଅଲଗା ଆସେ। ପ୍ରାୟ ଯିଏ ତ ଖାଇଛନ୍ତି ସେମାନେ ଖୋଜନ୍ତି ଯେ ଗୋବରୀ ନଈର ମାଛ ଟିକେ ମିଳନ୍ତା କି ଭଲ ହୁଅନ୍ତା, ଛୋଟ ମାଛ ହେଉ କିମ୍ବା ବଡ଼ ମାଛ ହେଉ। ତ ବର୍ତ୍ତମାନ ଆମେ ବାହାରିବା, ଦେଖିବା କେଉଁ ସାଇଜ୍ କ'ଣ ସେଠାରେ ମାଛ ମିଳୁଛି। ତ ମୁଁ ପହଞ୍ଚିବା ପାଇଁ 5 ମିନିଟ୍ ସମୟ ଲାଗିବ। ମୁଁ କାଲିଠାରୁ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲି, ଫୋନ୍ କରିଥିଲି, ସେ କହିଥିଲେ ସକାଳୁ ଛାଡ଼ିଥିଲେ ଯେଉଁ ଆଜି ତାଙ୍କ ବେପାରୀ ନେଇଯାଇଥିଲେ। ତ ବର୍ତ୍ତମାନ କହିଥିଲେ 9ଟା 10ଟା ବେଳକୁ ଆସିବ। ତ ଯାଉଛୁ, ଦେଖିବା କ'ଣ କେମିତି ବସିଛି ଜାଲ ଆଉ ମାଛ କେତେ କ'ଣ ପଡ଼ିଛନ୍ତି, କ'ଣ ହେଉଛି, ମିଳୁଛି କି ଦେଉଛନ୍ତି କି ନ ଦେଉଛନ୍ତି, ଦେଖିବା ଚାଲନ୍ତୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆପଣମାନଙ୍କ ପାଇଁ କିଛି ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲିବେନି ପ୍ଲିଜ୍। ରହୁଛି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତିଆରିଲା ଗାଡ଼ି ବାହାର କରିବା। ତାପରେ ବର୍ତ୍ତମାନ ମୁଁ ଆସି ଆମର ଜାଲ ପାଖରେ ପହଞ୍ଚି ଯାଇଛି। ତ ମନା କରୁଥିଲେ, ସେ କାଲି ମାଛ କହୁଥିଲେ ନେବା ପାଇଁ, ମନା କଲି। ସେ ଏବେ ଦେଖୁଛନ୍ତି, ଯଦି ଥିବ କିଲେ 1200 ଭଳି ଦେବେ। ତ ବର୍ତ୍ତମାନ ଦେଖୁଛୁ ଆମେ, ଦେଖୁଛନ୍ତି, ଯଦି ପଡ଼ିଥିବ ତାହେଲେ ଦେଇଦେବେ।
ଆଉଛି ଜଣେ ଡଙ୍ଗା ନେଇକି ଡାଳରେ ଚାପିଦେଲେ ସେ।
ମାଛ ଯାହା ପଡ଼ିଥିଲା ସେ ବିକି ଦେଇଛନ୍ତି, କହୁଛନ୍ତି 12ଟା ବେଳେ ଆସିବା ପାଇଁ। ବର୍ତ୍ତମାନ ମୁଁ ଫେରିକି ଯାଉଛି, ଦେଖାଯାଉ ପୁଣି ସେମାନେ ଫୋନ୍ କରିବେ ତ ମୁଁ ଆସିବି ମାଛ ନେବା ପାଇଁ। ତ ଯାଉଛି ବର୍ତ୍ତମାନ ଆମର ଏ ଯେଉଁ ଗୁଞ୍ଚା ପଡ଼ିଆ ପୋଲ ଉପରେ ଛିଡ଼ା ହେଇକି। ତ ବର୍ତ୍ତମାନ ଫେରିକି ଯାଉଛି, ଫୋନ୍ କଲେ ଆସିବା, ଦେଖିବା କ'ଣ ପଡ଼ୁଛି। ଚାଳ ନାହିଁ, ସରିଯାଇଛି ନା କ'ଣ? ପାଖ ଚାଳ ନାହିଁ କି ଆଉ? ସେ ବଡ଼ ମାଛ ଝାଡ଼ି ନାହାନ୍ତି।
କାଟିବି ମାଛ।
ଦେଇନି କହିଛି।
ଗୋଟି ଭଜା କରିଦେଉଛନ୍ତି, କାଟିବୁ କି ଆଉ? ଖାଲି ଖାଲି ଲାଙ୍ଗୁଡ଼ କାଟିଦେ, ଗୋଟାଏ କରିଦେ।
ଗୋଟି ଭଜା ଭିତରେ ପଶିବନି।
ବାଳିଆକୁ କାଟିବ। ଦୁଇଥର ଫେରିକି ଆସିଲା ପରେ ଏବେ ମାଛ ନେଇକି ଆସିଲି। ବଡ଼ ମାଛ ମିଳିଲାନି, ଛୋଟ ମିଳିଲା, ସେ ମାସେ କି କିଲେ ପାଖାପାଖି ହେବ। ତ ବଡ଼ ମାଛ ମିଳିଲାନି, ଏ ଛୋଟ ଛୋଟ ଦୁଇଟା ବାଳିଆ ନେଇକି ଆସିଲି। ତ ଏଇଆକୁ ବର୍ତ୍ତମାନ ତରକାରୀ ବନା ହେବ।
ତେନ୍ତୁଳିଟା ଟିକେ।
ତା କଟା ହେଉଛି, କଟା ହେଲା ପରେ ତାପରେ ଭଜା ଯିବ। ବେପାରୀ ବୋଇ ନେଇ ପଳାଉଛନ୍ତି। ସକାଳେ ଯାଇ ଫେରିକି ଆସିଲେ ସବୁ ଯାକ ବେପାରୀ ନେଇଯାଇଥିଲେ।
ସେଇଆ କହୁଛି, ଆଉ ସିଏ ଛାଡ଼ିବେ କାହିଁକି?
ସକାଳେ ମନା କରିଥିଲେ, କହିଲେ ନାଇଁ।
ଛାଡ଼ନ୍ତେ, ପଚି ଯାଆନ୍ତା, ଛାଡ଼ନ୍ତେ। ସେ ତ ତାଙ୍କର ରଖିଦେବେ ବରଫ ଦେଇକିରି, ବେପାରୀ ଆସିବେ ନେଇଯିବେ।
ବରଫ ଦେଇ କାଲି ମାଛ ରଖିଛନ୍ତି ଆହୁରି।
ସିଏ କାହିଁ ଛାଡ଼ିବେ?
ସେ ଜରେ ପୁରେଇ ରଖିଦଉନୁ, ପରେ ପକେଇଦବୁ। ତ ସେପଟେ ଯେଉଁ କାତି ସବୁ ଛଡ଼ା ହେଲା ମାଛରୁ, ସେପଟେ ପକେଇ ଦିଆହେଲେ ବାହାରେ।
ଘରେ ଦେଇକି ଆସ।
ଆମେ ଟ୍ୟୁବୱେଲ୍ ପାଖରେ ମାଛ ଧୋଇଦେବା। ଟାଇମ୍ ତ ବହୁତ ଲେଟ୍ ହେଇଗଲାନି, ସକାଳୁ ଯାଇକି ଦୁଇଥର ଫେରିଲିନି, 12ଟା ହେଇଗଲା, 12:30।
ସେଇ ପାଣି ନନ୍ଦିଆରେ ଦଉନୁ।
ସିଆଡ଼େ ଭାତ ବସିଛି, ସେଥିପାଇଁ କାଳେ ଭାତ ଖରାପ ହେଇଯିବ, ପ୍ରଥମେ ଭାତ ଦେଖୁଛନ୍ତି, ତାପରେ ଆସିକି ଏଠି ମାଛ ଧୁଆଯିବ। ଟ୍ୟୁବୱେଲ୍ ପାଣିରେ ଧୋଇ ଦେଉନୁ ଡାଇରେକ୍ଟ, ମାରିଦେବି ଏକାଥରେ ଧୋଇଦେବୁ। ହଳଦୀ ଆଗେ ଗୋଳା ହେଇଯିବ। ତ ହଳଦୀ ଲୁଣ ଆଗେ ଗୋଳା ହେବ।
କୋଉଠି ହଳଦୀ ଅଛି?
ହଳଦୀ ଲୁଣ ପଡ଼ିଗଲା, ତାପରେ ଗୋଳା ହେଇଯିବ। ତାପରେ କଢ଼େଇ ଗରମ ହେଲା ପରେ ଭଜା ଆରମ୍ଭ ହେବ। କଢ଼େଇ ଗରମ ହେଇଗଲା, ତ ତେଲ ପଡ଼ିଗଲା, ତାପରେ ଭଜା ଷ୍ଟାର୍ଟ ହେବ। ଟାଇମ୍ କିନ୍ତୁ ବହୁତ ଲେଟ୍ ହେଇଗଲା। ସକାଳୁ ମାଛଟା ମିଳିଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ 12ଟା 12:30 ହେଇଗଲା ମିଳୁ ମିଳୁ। ଫୁଟଣ ଅଧା ଭଜା ରଖିଦେବା, ଅଧା ତରକାରୀ କରିଦେବା ନା କ'ଣ?
ତରକାରୀ କରିବି ତୋର ଖାଇବୁ ଯେତିକି ସେତିକି କରିବି, କେହି ଖାଇବେନି। ତାର ସେ ଟୋକା ଖାଇବ କି ନ ଖାଇବ କ'ଣ କରିବ? ସବୁ ଖାଇବୁ ସବୁ କର, ଅଧା ଖାଇବୁ ଅଧା କର, ଯାହା କରୁଛୁ।
ଆଳୁ ଫାଳୁ କିଛି ପଡ଼ିବନି, ଖାଲି ଶୁଖିଲା, ଖାଲି ସେମିତି କରିଦେବା। କେହି ତ ଖାଇବେନି, 2 ଜଣ ଖାଇବୁ। ସେ ପିଆଜ ରସୁଣ ସେତିକି ହେଇଯିବ? ହଁ ହଁ, ହେଇଯିବ, ଅଳ୍ପ ରୋଷେଇ। ଆଉ ଥରେ ଭାଜିବାକୁ ପଡ଼ିବ ପୁରା। ମୁଁ କହିଲି ଇଏ ଥରେ ପଡ଼ିଛି, ଆଉ ଥରେ ପଡ଼ିଲେ ହେଇଯିବନି କି? ହେଇଗଲାନି?
ପିଆଜ, ଅଦା, ରସୁଣ ଭଲ ଭାବରେ ଧୁଆ ହେଲା ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଗ୍ରାଇଣ୍ଡରରେ ଥିଲା, ତାପରେ ଗ୍ରାଇଣ୍ଡିଙ୍ଗ କରାଯିବ। ତ ଗ୍ରାଇଣ୍ଡିଙ୍ଗ କରିକି ଆସିଲା ବେଳକୁ ଏଭଳିଆ ମାଛ ବି ହେଇଯାଇଥିବ। ଅଧିକା ଅଛି, ମାତ୍ର କିଲେ ଆଣିଥିଲି, ମାତ୍ର 2 ଜଣ ଖାଇବୁ। ଏଇ ଏତେ ମାଛ କ'ଣ ହେବ? ଭଜା ବି କଲେ କିଛି ନା ଖାଇଦେବା। ବୋଉ ଘରକୁ ଯାଇଛି। ଆଉ ଖାଇଦେବା, ଦେଖିବା। ଗରମ ଅଛି, ଭାରି ଗରମ। ତାଟିଆରେ ନେଇଯିବା। ଗୋଟେ ଭଜା ଖଣ୍ଡେ। ଆଉ ଟିକେ ଭଜା ହବ, ନରମା ରହୁଛି। ଆଉ ଟିକେ ରହିଲେ। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପଡ଼ିଗଲା, ତାପରେ ହଳଦୀ ମଧ୍ୟ ପଡ଼ି ପକା ସାରିଲାନି। ତାପରେ ଟିକେ ଲାଲ ହେଇ ଆସିଲେ ତାପରେ ପଡ଼ିବ ମାଛ, ଟମାଟର ମଧ୍ୟ ପଡ଼ିବ।
ଆଉ ନଟା ଦେ।
ବର୍ତ୍ତମାନ ତରକାରୀ ପାଇଁ ଲୁଣ ପଡ଼ିଗଲା, କଷା ବି ପରେ ପାଣି ଦିଆଗଲା, ତାପରେ ଖାଲି ମାଛ ପଡ଼ିବ। ତାପରେ ମାଛ ପଡ଼ିଗଲା। ଏ କାଠ ମସଲା ଗୁଣ୍ଡ କରାହେଉଛି। ଆମର ରୋଷେଇ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଗଲା, କମ୍ପ୍ଲିଟ୍।
ଡାଲଚିନି।
ଡାଲଚିନି ପଡ଼ିବ, ଗୁଣ୍ଡ ହେଉଛି। ଡାଲଚିନି ମଧ୍ୟ ଆମର ପଡ଼ିଗଲା। ତ ଆପଣଙ୍କୁ ଯେଉଁ ଅନୁସାରେ ଝୋଳ ଦରକାର, ଯଦି ଝୋଳ ଦରକାର ତାହେଲେ ଝୋଳ ଟିକେ ରଖିବେ, କାରଣ ଆମର ଶୁଖିଲା ଶୁଖିଲା ବନେଇବୁ, ସେଥିପାଇଁ ଝୋଳ ଆହୁରି ମାରିଦେବୁ। ତ ବର୍ତ୍ତମାନ ଆମର ରୋଷେଇ କମ୍ପ୍ଲିଟ୍। ମୋ ଭିଡ଼ିଓଟା।